ଓ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲ୍ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଏ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ ଯେ ଦେବହୂତିଙ୍କୁ ଭଗବାନ କପିଳ ବୁଝାଉଛନ୍ତି ଯେ କେମିତି ଭାବରେ ସେ ଆତ୍ମଜ୍ଞାନ ପାଇବେ ଏବଂ କ'ଣ କଲେ ସେ ଇନ୍ଦ୍ରିୟର ଯେଉଁ ଆକର୍ଷଣରୁ ରକ୍ଷା ପାଇବେ ଏବଂ ଭଗବାନଙ୍କ ଆଡ଼କୁ ତାଙ୍କର ଦୃଷ୍ଟି ପ୍ରଶମିତ ହେବ, ତାଙ୍କର ଦୃଷ୍ଟି ପ୍ରସାର ହେବ ଏବଂ ସେ ଭଗବାନଙ୍କ ସାନ୍ନିଧ୍ୟ ସହଜରେ ପାଇପାରିବେ। ତେଣୁ ୟା ପରେ ସେ କ'ଣ କହୁଛନ୍ତି ସେ କଥା ଆମେ ଆଲୋଚନା କରିବା। ବିଷ୍ଣୁ କହନ୍ତି ତୋଷ ମନେ ମନୁତନୟା ସନ୍ନିଧାନେ। ମନୁତନୟା ହେଉଛନ୍ତି ଦେବହୂତି, ତାଙ୍କର ମା। ତାଙ୍କ ଆଗେ ସେ କ'ଣ କହୁଛନ୍ତି? ଶ୍ରୀ ଭଗବାନ ବାଚ, ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାରମୟ, ବସଇ ଆତ୍ମା ରୂପେ ଦେହ, ପ୍ରକୃତି ଗୁଣ ନୋହେ ସଙ୍ଗ, ଜଳେ ଯେ ସନେ ଅର୍କ ବିମ୍ବ, ସେ ଦେହ ଧର୍ମେ ବଦ୍ଧ ହୋଇ, ଆତ୍ମାକୁ ଅହଙ୍କାର ବହି, ଆତ୍ମାର ଦୁଃଖ ସୁଖ ମଣେ, କର୍ମ କରତା ମୁଁ ପ୍ରମାଣେ, ଆତ୍ମାର ବନ୍ଧ କର୍ମ ପାକେ, ନିତ୍ୟ ଭ୍ରମ ହିଁ ଦୁଃଖ ସୁଖେ। ତେଣୁ ସେ କହିଲେ ଯେ ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ, ନିର୍ଗୁଣ ନିର୍ବିକାରମୟ, ବସଇ ଆତ୍ମା ରୂପେ ଦେହ। ତେଣୁ ଭଗବାନ ହେଉଛନ୍ତି ନିର୍ଗୁଣ ଏବଂ ନିରାକାର, ତାଙ୍କର କୌଣସି ଆକାର ନାହିଁ, ତାଙ୍କର କୌଣସି ଗୁଣ ନାହିଁ ଯେ ତାଙ୍କୁ ଏଇଥିରୁ ଚିହ୍ନିଦେବା। ତେଣୁ ସିଏ ପ୍ରତି ଦେହରେ ବସିଥାନ୍ତି। ତେଣୁ ପ୍ରତିଟି ଦେହରେ ଭଗବାନ ଯେହେତୁ ପରମାତ୍ମା, ସେ ତାଙ୍କର କିଛି ଅଂଶ ଦେଇ ଗୋଟିଏ ଆତ୍ମା ରୂପରେ ତାକୁ ଦେଇଥାନ୍ତି। ଏବଂ ସେ କେମିତି ବସନ୍ତି ନା, ପ୍ରକୃତି ଗୁଣେ ନୋହେ ସଙ୍ଗ, ଜଳେ ଯେସନେ ଅର୍କବିମ୍ବ। ତେଣୁ ଆପଣମାନେ ଭାବୁଥିବେ ଯଦି ଭଗବାନ ଦେହରେ ଅଛନ୍ତି ତାହେଲେ ପାପକର୍ମ ପୁଣି କରୁଛି କିଏ? ଏଇ ଯେଉଁ ପ୍ରଶ୍ନର ଅତି ସୁନ୍ଦର ଭାବରେ ସେ କହିଛନ୍ତି ଯେ ଜଳ ଭିତରେ ସୂର୍ଯ୍ୟଙ୍କର ବିମ୍ବ ପଡ଼ୁଛି, ଆପଣମାନେ ଦେଖୁଛନ୍ତି, ତାହେଲେ ସୂର୍ଯ୍ୟ କ'ଣ ଜଳ ଭିତରେ ଅଛନ୍ତି କି? ନା, ସେ ଆକାଶରେ ଅଛନ୍ତି, କିନ୍ତୁ ତାଙ୍କର ବିମ୍ବଟି ପଡ଼ୁଛି ବା ପ୍ରତିବିମ୍ବ ପଡ଼ୁଛି ଜଳରେ। ଆମେ ସାଧାରଣ ଭାବରେ ଦେଖିକି କହିଦେଉଛେ ଏ ପାଣି ତଳେ ତ ସୂର୍ଯ୍ୟ ଦିଶୁଛି, ତେଣୁ ବାସ୍ତବ କ୍ଷେତ୍ରରେ ପାଣି ତଳେ ସୂର୍ଯ୍ୟ ନାହିଁ। ତେଣୁ ସେହିପରି ଭାବରେ ମଣିଷ ଦେହରେ ଭଗବାନଙ୍କର ଆତ୍ମା ଥାଏ, କିନ୍ତୁ ସିଏ ନଥିଲା ପରି। କାହିଁକି ନା ପ୍ରକୃତିର ବଶ ସେ ହୁଅନ୍ତି ନାହିଁ, ସେ ପବିତ୍ର ଭାବରେ ଥାଆନ୍ତି। ଏଇ ଯେଉଁ ପ୍ରକୃତି ମଣିଷର ଯେତେ କୁପ୍ରବୃତ୍ତି ରହୁଛି ବା ଯାହା ପ୍ରବୃତ୍ତି ସବୁ ରହୁଛି, ଯଦି ତାକୁ ଆୟତ୍ତରେ ରଖାଯାଏ ତାହା ସୁପ୍ରବୃତ୍ତି, କିନ୍ତୁ ଯଦି ତାକୁ ଅଣାୟତ୍ତ କରିଦିଆଯାଏ ତାହେଲେ ତାହା କୁପ୍ରବୃତ୍ତି ହେଇଯାଏ। ଯେମିତି ଗୋଟିଏ କଥା କ୍ରୋଧ, କ୍ରୋଧ ଗୋଟିଏ କୁପ୍ରବୃତ୍ତି ନା ସୁପ୍ରବୃତ୍ତି? ଯଦି ଆମେ ଆଲୋଚନା କରିବା ତାହେଲେ ଦେଖିବା ଯେ କ୍ରୋଧ ଦରକାର, ପୁଣି କ୍ରୋଧ ବି ଦରକାର ନାହିଁ। କାହିଁକି ନା ଏଇ କଥାରେ ଗୋଟେ କାହାଣୀ ମନେ ପଡ଼ିଯାଉଛି ଯେ ଗୋଟିଏ ସର୍ପ ଯେତେବେଳେ କିଛି ଲୋକଙ୍କୁ କାମୁଡ଼ା କାମୁଡ଼ି କଲା, ସେତେବେଳେ ଲୋକମାନେ ତାକୁ ଯେତେବେଳେ ଦେଖିଲେ ଟେକା ଫେକା ମାରିଲେ। ତେଣୁ ସର୍ପ ଭଗବାନ କହିଲା, ପ୍ରଭୁ ମୋତେ ଏମିତି ଗୋଟେ କ'ଣ ଜନ୍ମ ଦେଲ ଯେ ମୋତେ ଲୋକ ଟେକା ମାରିକିରି ଖଣ୍ଡିଆ ଖାବରା କଲେଣି? ନା ନାଇଁ ନାଇଁ ନାଇଁ, ତୁ ଗୋଟେ କାମ କରିବୁ, ତୁ କାହାକୁ କିଛି ଆଉ କାମୁଡ଼ା କାମୁଡ଼ି କରିବୁନି, କାମୁଡ଼ି ଦେଲେ ସେ ଲୋକ ମରିଯାଉଛନ୍ତି, ଲୋକ ତୋତେ ଆଉ ଛାଡ଼ିଦେବେ?
ନା ଆଚ୍ଛା ହଉ ଠିକ୍ ଅଛି। ସାପ ମାନିଲା ଭଗବାନଙ୍କ କଥା, ସେ ଆଉ କାହାକୁ କାମୁଡ଼ିଲାନି, ଥିରି ଥିରି ଏଣେ ତେଣେ ଗଲା। ଯିବା ଦ୍ୱାରା କ'ଣ ହେଲା ନା ଲୋକମାନେ କହିଲେ ଆରେ ଏଇଟା ସାପରେ ମାର ଟେକା, ମାଇଲେ ସେ ଡରି ମାରିକିରି ଦୌଡ଼ି ପଳାଉଛି, କିନ୍ତୁ ଖଣ୍ଡିଆ ଖାଇବା ପୁଣି ହେଲା। ପୁଣି ସେ ଭଗବାନଙ୍କୁ କହିଲା କି କ'ଣ ଇଏ କଥା, ଆପଣ ତ ମୋତେ ସେତେବେଳେ କାମୁଡ଼ୁଥିଲି ମାଇଲେ, ପୁଣି ଏବେ କାମୁଡ଼ୁ ନାହିଁ ମାଇଲେ, କ'ଣ କରିବି? ଭଗବାନ କହିଲେ ଆରେ ଚଣ୍ଡାଳ, ତୋତେ ମୁଁ କହିଲି ତୁ କାମୁଡ଼ିବୁନି, ୟା ହେଲେ ଫଁ କରିବୁନି କି? ତୁ ଫଁ କରିଦେବୁ ନା ଆଉ, ଫଁ ଫଁ କର କାଟଉ ମତ, ଫଁ କରିଦେବୁ କାମୁଡ଼ିବୁନି କାହାକୁ, ଫଁ କରିଦେଲେ ତ ଲୋକ ଡରିଯିବେ ନା। ଆଚ୍ଛା ଠିକ୍ ଅଛି। ଏଥର ସେ ଟିକେ ଫଁ କଲା। ତେଣୁ ମଣିଷ ଦେହରେ ଟିକେ ଫଁ ଦରକାର, ସେଟା ନହେଲେ ଲୋକମାନେ ବି ଆପଣଙ୍କୁ ବି ତଳିତଳାନ୍ତ କରିଦେବେ, ଖାତିରି କରିବେ। ତେଣୁ କ୍ରୋଧର ଆବଶ୍ୟକତା ଅଛି। ପୁଣି କ୍ରୋଧକୁ କଣ୍ଟ୍ରୋଲ କରିବାର ଅଛି। କାହିଁକିନା ଧରନ୍ତୁ ଆପଣଙ୍କର ପିଲା ଗୋଟେ ଭୁଲ କରିଦେଲା, ଗଣିତଟେ ଭୁଲ କରିଦେଇଛି, ତାକୁ ଆପଣ ଧମକେଇ ଦେବେ, ରାଗରେ ପାଟିଟେ କରିଦେବେ, ନାଇଁ ତ କାନଟା ମୋଡ଼ିଦେବେ, ୟା ବୋଲି ବାଡ଼େଇ ବାଡ଼େଇ ପୁରା ତାକୁ ଚେତା ବୁଡ଼େଇ ଦେବେ କି? ତେଣୁ ଏଇଟା ହେଉଛି କଥା। କ୍ରୋଧ ରହିବ କିନ୍ତୁ ତାହା ସଂଯମ ଭିତରେ ରହିବ। ତେଣୁ ସେଇଥିପାଇଁ ସେ କହିଲେ ଯେ ବସଇ ଆତ୍ମା ରୂପ ଦେହେ ନିର୍ଗୁଣ ନିରାକାରମୟେ ପ୍ରକୃତି ଗୁଣେ ନୋହେ ସଙ୍ଗ ଜଳେ ଯେସନେ ଅର୍କବିମ୍ବ। କିନ୍ତୁ ତୁମ ଦେହରେ ଥିବା ପ୍ରକୃତି ସହିତ ସେ ମିଶେ ନାହିଁ। ତେଣୁ ନିଜକୁ ପବିତ୍ର କଲେ ଆପଣ ଏ ଆତ୍ମାକୁ ପବିତ୍ର କରି ରଖିବେ, ଭଗବାନ ଆପଣଙ୍କ ପାଖରେ ସବୁବେଳେ ରହିବେ। ନହେଲେ ଆପଣ ଯଦି ଖରାପ ବାଟରେ ଚାଲିଗଲେ ତାହେଲେ ଭଗବାନ ଆଉ ଏ ଦେହରେ ରହିବେ ନାହିଁ। ସେ ଦେହ ଧର୍ମେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି ଆତ୍ମାର ଦୁଃଖ ସୁଖ ମଣେ କର୍ମ କରତା ମୁଁ ପ୍ରମାଣେ। ତେଣୁ ମଣିଷ ଯେତେବେଳେ ଭାବିଦିଏ ଯେ ମୁଁ ଏଇଟା କରିଯାଉଛି, ଅସତ୍କର୍ମ କଲେ କହିବନି ମୁଁ କରୁଛି ବୋଲି, କିନ୍ତୁ ସତ୍କର୍ମ କରି ଟିକେ କରିଦେଲେ କହିବ ମୁଁ କରୁଛି। ଏ ଯେଉଁ ଅହଙ୍କାରଟା ତା ଦେହରେ ରହିଯାଉଛି। ଆତ୍ମାର ବନ୍ଧ କର୍ମ ପାକେ ନିତ୍ୟ ଭ୍ରମଇ ଦୁଃଖ ସୁଖେ ଦେହକୁ କରେ ଅଭିମାନ ଏଣୁ ହରଇ ନିଜ ଜ୍ଞାନ ନିରନ୍ତେ ଅହଙ୍କାର ଘେନି ଏମନ୍ତେ ଭ୍ରମେ ନାନା ଯୋନି। ତେଣୁ ମୁଁ ଭଗବାନଙ୍କ ନିର୍ଦ୍ଦେଶରେ କରୁଛି ବା ଭଗବାନଙ୍କ ପ୍ରୀତି ଅର୍ଥରେ ଏ କାମ କରୁଛି, ଏ କଥା ମଣିଷ ଯଦି ନ କରି ମୁଁ କରୁଛି, ମୁଁ ଏତେ ଟଙ୍କା ଖର୍ଚ୍ଚ କରିଦେଲି, ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଇଦେଲି, ଏଇଭଳି ଭାବରେ ଯେଉଁ ଅହଙ୍କାର ଯଦି ମଣିଷ ମନରେ ରହେ ତାହେଲେ ତାର ତ ମୋକ୍ଷ ହୁଏ ନାହିଁ, ବରଂ ଏ ଅହଙ୍କାର ଦୁର୍ଗୁଣ ଲାଗି ସେ ବିଭିନ୍ନ ଜନ୍ମ ନିଏ। ଏମନ୍ତ ଭ୍ରମେ ନାନା ଯୋନି ଯେସନେ ଜଳେ ନିରତେ ଅହଙ୍କାର ଘେନି। ତେଣୁ ସେ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମ ପୁଣି ଗ୍ରହଣ କରେ, ହୁଏତ ତଳକୁ ତଳକୁ ଖସି ଯାଇପାରେ, ନିକୃଷ୍ଟ ଜନ୍ମ ପାଇପାଇପାରେ। ତେଣୁ ଅହଙ୍କାରକୁ ତ୍ୟାଗ କରିବା ପାଇଁ ଭଗବାନ ଏଠି କହୁଛନ୍ତି। ଯେସନେ ଜଳେ ପ୍ରାଣୀ ପଶେ ପୁଣି ଉଠନ୍ତେ ଶିର ଦିଶେ। ମଣିଷ ଯଦି ପାଣିରେ ବୁଡ଼ିବା ପାଇଁ ଚେଷ୍ଟା କରେ, ପୁଣି ଆଉ କେତେ ସମୟ ପାଣିରେ ରହିବ, ପୁଣି ଉଠି ପଡ଼ିବ, ତା ମୁଣ୍ଡ ଦିଶିବ। ତେଣୁ ସେ କହୁଛନ୍ତି ଯେ ମଣିଷ ଯଦି ଠିକ୍ କାମ କରିନଥିବ, ସେ ପାଣି ଭିତରେ ବୁଡ଼ିକିରି ପୁଣି ଉଠି ପଡ଼ିଲା ଭଳିଆ ଗୋଟିଏ ଜନ୍ମ ପାଇବ, ପୁଣି ଆଉ ଗୋଟିଏ ଜନ୍ମ ପାଉଥିବ, ପୁଣି ଆଉ ଗୋଟିଏ ଜନ୍ମ ପାଇବ। ତେଣୁ ଏମିତି ବିଭିନ୍ନ ଜନ୍ମ ନେଇ ସେ କଷ୍ଟ ଯନ୍ତ୍ରଣା ଭିତରେ ଗତି କରିବ। ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏହି ମତେ ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି ଅଜ୍ଞାନେ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାରେ ଦୁଃଖ ଲଭଇ ବାରେ ବାରେ ଆତ୍ମାର ଗତି ନ ବିଚାରେ। ତା ଦେହରେ ଭଗବାନ ଅଛନ୍ତି ଏ କଥା ସେ ନ ଜାଣି ସେ କ'ଣ କରେ, ନିଜେ ଗୁଡ଼ିଏ ଖରାପ କାମ କରିଯାଏ, ଯାହା ଭଗବାନ ସଦାସର୍ବଦା ଲକ୍ଷ୍ୟ କରୁଥାନ୍ତି। ତେଣୁ ସେ ଖରାପ କାମର ଦଣ୍ଡ ସ୍ୱରୂପ ସେ ବହୁତ ଦୁଃଖ ଏବଂ ଯନ୍ତ୍ରଣା ପାଏ। ସ୍ୱପ୍ନେ ଅନର୍ଥେ ଯେତେ ଦେଖି ନାନା ପ୍ରପଞ୍ଚେ ଉପଲକ୍ଷି ଦେଖନ୍ତେ ମଣେ ତା ପ୍ରତ୍ୟକ୍ଷ ଯେହ୍ନେ ଜାଗରେ ହୋଏ ମିଛ। ତେଣୁ ଯେମିତି ମଣିଷ ସ୍ୱପ୍ନରେ ଦେଖେ, ବହୁତ ଜିନିଷ ଦେଖିଦିଏ, ପ୍ରକୃତରେ ତାହା ସତ୍ୟ କି?
ଠିକ୍ ସେଇ ସଂସାରଟା ମଧ୍ୟ ତା ପାଇଁ ସେଇଆ। ଆଜି ଯେଉଁମାନେ ଆପଣଙ୍କର ମିତ୍ର ବୋଲି ଦେଖେଇ ହେଉଥିବେ, କାଲି ଆପଣଙ୍କର ଯଦି ଦୁର୍ଦିନ ଘଟିଲା ସେ ସବୁ ଶତ୍ରୁ ପାଲଟିଯିବେ, ସେ ସବୁ ଦୂରେଇ ଯିବେ। ତେଣୁ ଏହାକୁ ସଦାସର୍ବଦା ଅସତ୍ୟ ବୋଲି ଯିଏ ମଣିବ, ଏ ସଂସାରକୁ ଅସତ୍ୟ ବୋଲି ମଣିଲେ ସେ ନିଶ୍ଚିତ ଭାବରେ ମୁକ୍ତି ପାଇବ। ତେଣୁ ସେ ସେଇ କଥା କହିଲେ, ଏ ରୂପ ଜୀବର ସଂସାର, ଏ ମତ ମାୟା ଏ ସଂସାର, ଏ ଜୀବ ମୋହିତ ଜ୍ଞାନେ, ଏ ରୂପେ ପଡ଼ଇ ବନ୍ଧନେ, ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି। ତେଣୁ ଏ ଯେଉଁ ସଂସାରର ବନ୍ଧନ ଅଛି, ଏଥିରେ ମଣିଷ ବାନ୍ଧି ନ ହେବା ଉଚିତ। ଯଦି ସେ ବାନ୍ଧି ହେଇଯିବ ତାହେଲେ ମୁକ୍ତି ପାଇପାରିବ ନାହିଁ। ଥରେ ଜଣେ ସେଠ, ସିଏ ଜଣେ ସନ୍ଥଙ୍କ ପାଖକୁ ଆସି କହିଲେ ଯେ ନାଇଁ, ମୁଁ କେବେ ସମୟ ପାଉନି ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ, ଇଚ୍ଛା ଆପଣଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ମୁଁ ସମୟ ପାଉନି। କାହିଁକି ନା ଏତେ ଜଞ୍ଜାଳ ମୋର ଅଛି ଆଉ ବହୁତ କାମ, ସେ ଭିତରେ ଆପଣଙ୍କ ପାଖକୁ ଆସି ହେଉନାହିଁ। ନା ନାଇଁ, ଆପଣଙ୍କର ଟିକେ ଆଧ୍ୟାତ୍ମିକ ମନ ଥିଲା, ଆଗରୁ ଆପଣ ଆସୁଥିଲେ, ଆମର ଟିକେ ପୁରାଣ ସାହିତ୍ୟ ଶୁଣୁଥିଲେ, ପ୍ରବଚନ ଶୁଣୁଥିଲେ। ହଁ, ନହେଲା ନାହିଁ, ଆପଣ ସପ୍ତାହରେ ଦିନେ ଆସୁନାହାନ୍ତି? ନା, ମାସ ମାସ ଭିତରେ ତ ହେଉନି ଆଉ। ନା ହଉ ଦେଖି କହିଲେ କେମିତି ଜଞ୍ଜାଳକୁ ମୁଁ ତ୍ୟାଗ କରିବି? ନା ନାଇଁ, ଆଜି ନାହିଁ କାଲି ଆସନ୍ତୁ, ମୁଁ ବତେଇଦେବି କେମିତି ଜଞ୍ଜାଳକୁ ତ୍ୟାଗ କରିବି। ଠିକ୍ ଅଛି। ତାର ଦିନ ସେ ଧନୀ ବ୍ୟକ୍ତି ସେଠ ଆସିଲେ। ଆଶ୍ରମକୁ ଆସିବା ପୂର୍ବରୁ ସେ ସେଠି ବାବାଜୀ ତାଙ୍କର ସନ୍ଥ ତାଙ୍କର ଗୋଟେ ଚେଲାକୁ କହିଥାନ୍ତି ଯେ ତୁ ଦେଖିବୁ ଯେତେବେଳେ ସିଆଡ଼ୁ ଆସୁଛନ୍ତି ସେଠ, ମୋତେ ଟିକେ ସୂଚନା ଦେଇଦେବୁ। ସେ କହିଲେ ହଁ ହଁ, ବର୍ତ୍ତମାନ ସେ ଆସୁଛନ୍ତି। ନା ହଉ। ଇଏ ସନ୍ଥ ଯାଇ କ'ଣ କଲେ ନା ଗୋଟେ ଶିମିଳି ଗଛକୁ କଷିକିରି ଚାବୁଡ଼ିକିରି ଧରିଲେ। ଧରିକିରି କହିଲେ ଆଉ ଓହ କି କଷ୍ଟ, ଓହ କି କଷ୍ଟ। ହେଠୁ ହେଇବାଟି ସନ୍ଥ ଆସିଲେ। ସେ କହିଲେ କ'ଣ ତୁମେ କ'ଣ କଷ୍ଟ କହୁଛ? ଏ କଣ୍ଟା ଗୁଡ଼ା କି କଣ୍ଟା ଦେଖୁନ ଫୋଡ଼ି ହେଇଯାଉଛି ମୋ ଦେହରେ। ଏ ବାବାଜୀ, ଆପଣ କ'ଣ ବାଇଆ ହେଲେ କି? ଏ ଶିମିଳି ଗଛଟାକୁ ଆପଣ କୁଣ୍ଢେଇକିରି ଧରିଛନ୍ତି, ଆପଣଙ୍କୁ କଷ୍ଟ ହେବନି ଆଉ କ'ଣ ହେବ ଯେ? ନା ଆଉ କ'ଣ କେମିତି କ'ଣ ତ୍ୟାଗ କରିବି? ନା କି ଗଛଟା ଛାଡ଼ି ଦେଉନା। ନା ଓହୋ ହୋ। ସେଇଠୁ ଗଛଟି ଛାଡ଼ିଦେଲେ। କହିଲେ ଓହୋ, ଗୋଟେ ମୁକ୍ତ ଲାଗିଲା। ନା କ'ଣ ଆପଣ ଆଜି ଏମିତିଆ ବାଇଆ ଭଳିଆ ହେଲେ, ଏଇ ଗଛକୁ ଜାବୁଡ଼ିକିରି ଧରିଲେ? ନା ହେ, ତୁମେ ଏଇଭଳି ହେଇଛ ବୋଲି ସେଇଟା ମୁଁ ତୁମକୁ ଦେଖାଉଥିଲି। ତୁମେ ଏ ସଂସାର ଯେଉଁ ମିଥ୍ୟା ତାକୁ କୁଣ୍ଢେଇକିରି ଧରିଛ, ଧରିଲେ ଆଉ କୁଆଡ଼ୁ ତୁମକୁ କଷ୍ଟ ହେବନି? ତେଣୁ ତାକୁ ଟିକିଏ ମଝିରେ ମଝିରେ ଛାଡ଼ିଦିଅ। ଏଇ ଯେମିତି ମୁଁ ଛାଡ଼ିଦେଲେ ମୁଁ ଫ୍ରି ମୁକ୍ତ ଲାଗିଲା, ପୁଣି ଯଦି ଆଉ ଟିକେ ପରେ ଧରିବି କଷ୍ଟ ଲାଗିବ। ତେଣୁ ଆପଣ କିଛି ନ ହଉ ସପ୍ତାହରେ ଦିନେ ଟିକେ ଛାଡ଼ନ୍ତୁ ଜଞ୍ଜାଳକୁ। ଛାଡ଼ିଲେ ଟିକେ ହରିକଥା ହେବା, ଟିକେ ସଦ୍ଜ୍ଞାନ ସମ୍ପର୍କରେ ଆଲୋଚନା କରିବା, ଫଳରେ ଆପଣଙ୍କର ଯେଉଁ ଜଞ୍ଜାଳପୂର୍ଣ୍ଣ ମନଟା ଟିକେ ଡାଇଭର୍ଟେଡ଼ ହେଇଯିବ ବା ଟିକେ ବିଚ୍ୟୁତ ହେଇଯିବ। ସେଇଥିରୁ ବିଚ୍ୟୁତ ହେଇଗଲା ପରେ ଆପଣ ଦେଖିବେ ମାନସିକ ଶାନ୍ତି ପାଇବେ। କାରଣ ଆଧ୍ୟାତ୍ମିକତା ମାନସିକ ଶାନ୍ତି ଦେଇଥାଏ। ତେଣୁ ସେ କହିଲେ ଏଣୁ ସଂଯମ ଚିତ୍ତ କରି ବିଷୟା ବିଷରୁ ଧରି। ତେଣୁ ଯଦି ସଂଯମ ଆଚରଣ କରିବେ ତାହେଲେ ବିଷରୁ ଉଦ୍ଧାର ପାଇବେ। ମନକୁ ବଶ କରି ହେଳେ ଭକ୍ତି ବିରକ୍ତି ଯୋଗ ବଳେ, ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ, ବିଷ୍ଣୁ ବିଷୟେ ମନ ଧରି ସାଧିବ ଶରୀର ପାଶୋରି, ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ, ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ, ସକଳ ଜୀବେ ନିଜ ପ୍ରାୟେ ସମ ଦେଖିବ ବିଷ୍ଣୁମୟେ। ତେଣୁ ସବୁ ଜୀବଙ୍କୁ ଟିକେ ଭଲ ପାଇବ, କାହିଁକିନା ପ୍ରତ୍ୟେକଙ୍କ ଦେହରେ ଭଗବାନ ଅଛନ୍ତି। ସେ ପରମାତ୍ମା ଆତ୍ମା ରୂପରେ ସମସ୍ତଙ୍କ ଦେହରେ ଅଛନ୍ତି। ତେଣୁ ସମସ୍ତଙ୍କୁ ତୁମେ ଯଦି ଭଲ ପାଇବ ତାହେଲେ ଭଗବାନ ତୁମକୁ ଭଲ ପାଇବେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ତେଣୁ ଇନ୍ଦ୍ରିୟ ଗୁଡ଼ା ସବୁ ହେଉଛନ୍ତି ଚଞ୍ଚଳ। ଆପଣ ଦୋକାନ ପାଖରେ ଦେଖିବେ ରସଗୋଲା ଅଛି, ମନ ତ ମନକୁ ସୂଚନା ଦେଇଦେବ ପାଟି, ଏ ବଢ଼ିଆ ହେଇଛି ଆଣିକି ଖାଇଦିଅ ଯୋଡ଼ି। ସେ କହିବ ହଉ ଯିବା ଖାଇଦେବା। କି ଡାଇବେଟିସ୍ ଅଛି ନା ନାଇଁ, ଡାଇବେଟିସ୍ ଥାଉ ଖାଇଦେବା ଦୁଇଟା, କେହି ଦେଲେ ଦେଖୁଛି କି ଆଉ କ'ଣ ମଝିରେ ମଝିରେ ଖାଇବାନି କି, ଏମିତି କହି ଯାଇକି ଖାଇଦେବେ। ସେହିପରି ଭାବରେ ସିନେମା ଦେଖି ନ ଦେଖିବା କଥା। ବର୍ତ୍ତମାନ ଆପଣଙ୍କର ଏ ସମୟରେ ସିନେମା ଦେଖିବାର ନାହିଁ, ନାଇଁ ସେ ସିନେମା ଜଣେ ବାଧ୍ୟ କଲାଣି, ଯିବି ଭାରି ତା ସାଙ୍ଗରେ। ତେଣୁ ଏଇଭଳି ଭାବରେ ଯଦି ମନକୁ ଆୟତ୍ତ ନ ରଖିବେ, ତାହେଲେ ଆପଣଙ୍କର ସବୁବେଳେ ନୈତିକ ଅଧପତନ ଘଟିବ। ତେଣୁ ପ୍ରାଣୀଙ୍କ ହିତ ଥିବ ନିତ୍ୟ, ଚଞ୍ଚଳ ଇନ୍ଦ୍ରିୟ ସଂଯମ, ଏବଂ ପ୍ରାଣୀମାନଙ୍କର ହିତ ଟିକେ କରୁଥିବେ। ଆପଣ ସବୁ ପ୍ରାଣୀକି ଟିକେ ଭଲ ପାଉଥିବେ। ଧର କୁକୁରଟିଏ ଆସିଲା, କ'ଣ ଟିକେ ଖାଇବ ବୋଲି ଆପଣଙ୍କ ଘର ସାମ୍ନାରେ ଏପଟ ସେପଟ ହେଉଛି, ହଁ ତାକୁ ଟିକେ ଖାଦ୍ୟ ଦିଅନ୍ତୁ ଯେତିକି ସମ୍ଭବ। କିନ୍ତୁ ପକ୍ଷୀଟିଏ ଆସୁଛି, ତାକୁ କ'ଣ ଟିକେ ଚାଉଳ ମୁଠେ ଫିଙ୍ଗି ଦିଅନ୍ତୁ। ତେଣୁ ପ୍ରତି ଜୀବଙ୍କୁ ଯଦି ଆପଣ ଟିକେ ଶ୍ରଦ୍ଧା କରିବେ ଏବଂ ଇନ୍ଦ୍ରିୟକୁ ସଂଯମ କରି ରଖିବେ, ତାହେଲେ ସଂସାର ଆପଣଙ୍କ ପାଇଁ ଆନନ୍ଦମୟ ହେଇଯିବ। ସେ କଥା ଭଗବାନ କହିଲେ। ଈଶ୍ୱରେ ସ୍ଥାପି କର୍ମ ଫଳ, ସ୍ୱଧର୍ମ ସାଧିବ ନିଶ୍ଚଳ। ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟ ଜୁତେ, କରି ଛାଡ଼ିବ ଗୃହ ସ୍ନେହ, ଯେ ଅହଙ୍କାର ମାୟା ମୋହ। ତେଣୁ ମାୟା ମୋହକୁ ତ୍ୟାଗ କର ବୋଲି କହିଲେ। ଅତ୍ୟଧିକ ଆସକ୍ତ ଭାବରେ ଏ ଗୃହ ଜଞ୍ଜାଳକୁ ଯଦି ଆପଣ ଟାଣି ଧରିବେ, ତାହେଲେ ଭଗବତ ଚିନ୍ତନ ଆପଣଙ୍କର ଶୂନ ହେଇଯିବ। ତେଣୁ ଯିଏ ସେ ସଂସାରକୁ ଆପଣଙ୍କୁ ପଠେଇଛି, ଯିଏ ସମସ୍ତ ସୁବିଧା ସୁଯୋଗ ଆପଣଙ୍କୁ ଦେଇଛି, ତାଙ୍କୁ ଟିକେ ମନେ ଯଦି ନ ପକାଇବେ, ତାହେଲେ ସେ ଆପଣଙ୍କୁ କ'ଣ ଭଲ ପାଇବେ? ତେଣୁ ଏଇଥିପାଇଁ କୁହାଗଲା ଯେ ନିଜର ଅହଙ୍କାର, ମାୟା, ମୋହ ଏସବୁ ତ୍ୟାଗ କରିବ। ଆହାରେ ଭଲ ମନ୍ଦ ନାହିଁ, ଯେବା ମିଳିବ ଯାହା ଯହିଁ। ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। ତେଣୁ ସେ କହିଲେ ଯେ ଜଣେ ଜଣେ ସଂସାରରେ କହିବେ ଆମେ ବଞ୍ଚିଛୁ ଖାଲି ଖାଇବା ପାଇଁ। ତେଣୁ ସେ ଯେଉଁଠି ଯାହା ପାଇବେ ଖାଇଯିବେ। ବିରୋଧ ଭୋଜନ ହେଉ ଯାହା ହେଉ, ଆଜିକାଲି ଆପଣ ବି ସବୁ ଲକ୍ଷ୍ୟ କରୁଥିବେ ବି ବିରୋଧ ଭୋଜନ ଖୁବ୍ ହେଉଛି। ଗୋଟିଏ ଗୋଟିଏ ବାହାଘରରେ ସେ ଯେଉଁ ଦେଉଛନ୍ତି ସବୁ ଆଇଟମ୍ ସବୁ କରୁଛନ୍ତି, ସେଗୁଡ଼ିକ 50 ପ୍ରକାର ଆଇଟମ୍ କରୁଛନ୍ତି, ସବୁ ବିରୋଧ ଭୋଜନ। ଆପଣ ଏପଟେ ଆଇଁଷ ଖାଉଛନ୍ତି, ସେପଟେ ଖାଉଛନ୍ତି କ୍ଷୀରି। ତେଣୁ ଏମିତି ବିଭିନ୍ନ ତା ଭିତରେ ତେଲ ମସଲା ଯୁକ୍ତ ଖାଦ୍ୟ ସବୁ ଖାଇ ଦେହକୁ ନଷ୍ଟ କରୁଛନ୍ତି। କାରଣ ଆହାର ଦ୍ୱାରା ଦେହ ନିୟନ୍ତ୍ରିତ ହୁଏ। ଯଦି ଆପଣ ଅଳ୍ପ ଆହାର କଲେ, ତାହେଲେ ଦେହ ସହିତ ମନ ସୁନିୟନ୍ତ୍ରିତ ରହିବ। କିନ୍ତୁ ଯିଏ ଖାଦ୍ୟ ଅତ୍ୟଧିକ ଭୋଜନ କରିବେ, ସେ ମାନ୍ଦା ହେଇଯିବେ ଏବଂ ପେଟୁ ହେଇଯିବେ। ଫଳରେ ତାଙ୍କର ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ତେଣୁ ସେଇ କଥାକୁ ସେଇଠି କହିଲେ, ଅଳ୍ପ ଭୋଜନେ ମନ ତୋଷି, ଏକାନ୍ତ ସ୍ଥାନେ ନିତ୍ୟ ବସି। ଯେହେତୁ ଭଗବାନ ଗୋଟେ କ୍ଷୁଧା ଦେଇଛନ୍ତି, ସେଇ କ୍ଷୁଧା ନିବାରଣ ପାଇଁ ଯେତିକି ଦରକାର ଆପଣ ସେତିକି ଖାଇବେ। କିନ୍ତୁ ୟା ବୋଲି ମୋତେ ସୁବିଧା ମିଳୁଛି ଏତେ ଗୁଡ଼ିଏ ଖାଇଦେବି, ଖାଇଦେବେ କଷିକିରି, ତାହେଲେ ହଜମ ହେଇପାରିଲେ ସିନା। ଯଦି ହଜମ ନ ହେଲା, ତାହେଲେ ସେଗୁଡ଼ିକ କ'ଣ କଲା? ସେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ। ସେଥିପାଇଁ ଟିକେ ସଚେତନ ହେବା ପାଇଁ ଭାଗବତକାର ଆରମ୍ଭରୁ କହିଦେଇଛନ୍ତି ଯେ ଖାଇବା ଉପରେ ଆପଣ ଗୁରୁତ୍ୱ ଦେବେ ନାହିଁ। ଯେ ସ୍ଥାନେ ଯେମନ୍ତ ମିଳେ, ଆହାରେ ଭଲ, ଆହାରର ସବୁବେଳେ ଭଲ, ମନ୍ଦ ନାହିଁ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଯେଉଁଠି ଯାହା ମିଳିଲା ତାକୁ ଖାଇବେ, ଆନନ୍ଦରେ ଖାଇବେ। ତାପରେ କ'ଣ ହେଉଛି? କରୁଣ ଶାନ୍ତ ଶିଷ୍ଟ ଗୁଣ, ସକଳ ଭୂତେ ମିତ୍ରପଣ। ତେଣୁ ଗୁଣଟି ଆପଣଙ୍କର ସବୁବେଳେ ରହିବ, କାରୁଣ୍ୟ ଭାବ ଟିକେ ରହିବ, ଶାନ୍ତ ଭାବ ରହିବ, ଶିଷ୍ଟ ହେବେ ଏବଂ ସକଳ ଭୂତେ ମିତ୍ରପଣ, ସମସ୍ତଙ୍କ ପ୍ରତି ଆପଣ ଯେମିତି ମିତ୍ରଟିଏ ତାର ସେଇଭଳି ବ୍ୟବହାର କରିବେ। ସୁହୃଦ ସୁତ ଗୃହ ନାରୀ, ଏ ଦେହେ ମମତା ନ କରି। କେବଳ ନିଜ ଲୋକଙ୍କୁ କେତେକ ଭାବନ୍ତି ଯେ ଏଇମାନେ ହେଉଛନ୍ତି ମୋର ନିଜର, ଆଉ କେହି ନୁହେଁ। କିନ୍ତୁ ସେ ତାକୁ ଶାସ୍ତ୍ରକାର କ'ଣ କହିଲେ? ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ ଉଦାରା ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଯିଏ ଉଦାର ବ୍ୟକ୍ତି ସେ ସାରା ସଂସାରକୁ ମୋର କୁଟୁମ୍ବ ବୋଲି ଚିନ୍ତା କରେ। କିନ୍ତୁ ସାଧାରଣ ଲୋକଟିଏ ସେ ଭାବେ କେବଳ ଏଇତକ ହେଉଛନ୍ତି ମୋର। ପ୍ରକୃତି ପୁରୁଷ ବିଚାର ଜ୍ଞାନର ତତ୍ତ୍ୱ ଅବଧାର, ତେଣେ ନିବୃତ ବୁଦ୍ଧିଭାବ ଜାଗ୍ରତ ସ୍ୱପ୍ନ ଆଦି ଭାବ, ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମାକୁ ଦେଖଇ। ତେଣୁ ଆତ୍ମାରେ ସେ ଆତ୍ମାକୁ ଦେଖିବ।
ଯେ ମୋ ଆତ୍ମା, ମୋ ଦେହରେ ଯେମିତି ଗୋଟିଏ ଆତ୍ମା ଅଛି, ତା ଦେହରେ ମଧ୍ୟ ଗୋଟିଏ ଆତ୍ମା ଅଛି। ମୁଁ ଯଦି ଏଠି କିଛି ଖାଉଛି, ତା ଆଗରେ ମୁଁ ଏଇଟା ଖାଇଦେଉଛି, ହୁଏତ ତାର ଇଚ୍ଛା ଥାଇପାରେ, ତେଣୁ ତାକୁ ଟିକେ ଯାଚିଦିଏ। ତେଣୁ ଏଇଭଳି ଭାବ ଯଦି ଆପଣଙ୍କର ରହେ, ଆପଣଙ୍କ ମନରେ ବିଶ୍ୱପ୍ରେମ ସୃଷ୍ଟି ହେବ ଏବଂ ଭଗବାନ ଏଥିରେ ସନ୍ତୁଷ୍ଟ ହେବେ। ଚକ୍ଷୁରେ ଅର୍କ ଅର୍କ ପ୍ରାୟ ଦେଖଇ ସର୍ବବ୍ରହ୍ମମୟେ। ତେଣୁ ସମସ୍ତେ ହେଉଛନ୍ତି ବ୍ରହ୍ମ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଏ କଥା ଭାବିବାକୁ ପଡ଼ିବ। ସେ ବ୍ରହ୍ମ ନିତ୍ୟ ଲିଙ୍ଗ ମୁକ୍ତ ଆଭାସେ ଅହଙ୍କାର ସ୍ଥିତ। ତେଣୁ ସେ ଯେଉଁ ବ୍ରହ୍ମଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ଲିଙ୍ଗ କିଛି ନାହିଁ, ଅର୍ଥାତ୍ ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ତାର ଆଉ ଗୋଟେ ଅର୍ଥ ହେଉଛି ଯେ ଆପଣ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ଦେହରେ ଭଗବାନ ରହିଛନ୍ତି ଏବଂ ଭଗବାନଙ୍କର ଦିବ୍ୟ ଆତ୍ମା ତାଙ୍କ ଦେହରେ ଅଛି। ଏ କଥା ଆପଣ ବୁଝି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ଏଇଆ କପିଳ ମୁନି ମା ଦେବହୂତିଙ୍କୁ ବୁଝାଉଛନ୍ତି। ତେଣୁ ଆଜି ଆମେ ଏଇଠି ଆମର ଭାଗବତ ପାଠକୁ ବିଶ୍ରାମ ଦେବା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ୟାର ଅବଶିଷ୍ଟାଂଶକୁ ପାଠ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।